ପ୍ରତିଭା।
ऐ मेरे वतन के लोगों, जरा आंख में भर लो पानी, जो शहीद हुए हैं उनकी जरा याद करो कुर्बानी। तुम भूल न जाओ उनको, इसलिए सुनो ये कहानी। जो शहीद हुए हैं उनकी जरा याद करो कुर्बानी, जरा याद करो कुर्बानी। ନମସ୍କାର, ମୁଁ ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରାର୍ଥନା ପ୍ରତିଭାର ଆଉ ଏକ ନୂଆ ଅଧ୍ୟାୟରେ। ଆଜି ମଧ୍ୟ ଆମେ ନେଇ ଆସିଛୁ କିଛି ନୂଆ ନୂଆ ପ୍ରତିଭାମାନଙ୍କୁ। ସେମାନଙ୍କୁ ଆମେ ନିଶ୍ଚୟ ଶୁଣିବା, କିନ୍ତୁ ତା ପୂର୍ବରୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛି ଆମ ରେସ୍ପେକ୍ଟେଡ୍ ଜଜେସ୍ଙ୍କ ସହିତ। ୱେଲ୍, ମୁଁ ଆଉ କ'ଣ କହିବି ତାଙ୍କ ବିଷୟରେ? ସିଏ ଆଗରୁ ହିଁ ନିଜର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛନ୍ତି। ଆପଣମାନେ ତାଙ୍କୁ ବହୁତ ଭଲ ଭାବରେ ଚିହ୍ନନ୍ତି। ସେ ଆଉ କେହି ନୁହନ୍ତି, ସବୁଥର ପରି ଏଇଥର ମଧ୍ୟ ଆମ ସହିତ ଅଛନ୍ତି ଓଡ଼ିଶାର ସୁପ୍ରତିଷ୍ଠିତ ସୁପରିଚିତ କଣ୍ଠଶିଳ୍ପୀ ଶୈଳଭୌମ ମହାପାତ୍ର ଏବଂ ଶ୍ରୀଚରଣ ମହାନ୍ତି। Welcome sir, welcome ma'am. ଏବେ ବର୍ତ୍ତମାନ ଚାଲନ୍ତୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ବାଦ୍ୟଯନ୍ତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଫର୍ଷ୍ଟରୁ ହିଁ ଆମ ସମସ୍ତ ପ୍ରତିଭାମାନଙ୍କୁ ବହୁତ ସୁନ୍ଦର ଭାବରେ ସହଯୋଗ କରି ଆସିଛନ୍ତି। କିବୋର୍ଡ଼ରେ ଅଛନ୍ତି ପ୍ରସେନଜିତ ସିଂ, ଫ୍ଲୁଟ୍ରେ ବଂଶୀଧର ସାହୁ, ତବଲାରେ କାବୁ ଭାଇ ଏବଂ ପ୍ୟାଡ୍ରେ ଅଛନ୍ତି ହରିହର ଦାସ। ତେବେ ଦର୍ଶକ ବନ୍ଧୁ, କହିଲେ ଦେଖି ଆଜି କ'ଣ? ଆଜି ହେଉଛି ବହୁତ ସ୍ପେଶାଲ ଡେ, କେବଳ ଆମ ପାଇଁ ନୁହେଁ, ଆମ ପାଇଁ, ଆପଣମାନଙ୍କ ପାଇଁ ଆଣ୍ଡ ଆମ ସମସ୍ତ ଦେଶବାସୀଙ୍କ ପାଇଁ ଆଜି ହେଉଛି ବହୁତ ସ୍ପେଶାଲ ଡେ, ମାନେ 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ। ତେବେ ଆଜି ଭଳି ଏମିତିଆ ସ୍ପେଶାଲ ଡେରେ ଆମେ ମଧ୍ୟ ନେଇ ଆସିଛୁ ଆପଣମାନଙ୍କ ପାଇଁ କିଛି ସ୍ପେଶାଲ। ମାନେ ମୁଁ କହିଦେଉଛି, ଆଜି ଆମ ପ୍ରତିଭାମାନେ ଆପଣମାନଙ୍କ ପାଇଁ ନେଇ ଆସିବେ କିଛି ସୁନ୍ଦର ସୁନ୍ଦର ପେଟ୍ରିଅଟିକ୍ ସଙ୍ଗ। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆମ ଆଜିର ଅଧ୍ୟାୟ, ଆମ ଫର୍ଷ୍ଟ ରାଉଣ୍ଡ। ତେବେ ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ପ୍ରତିଭା ହେଉଛନ୍ତି ସ୍ୱପ୍ନା ଷଡ଼ଙ୍ଗୀ, ଯିଏ ଆସିଛନ୍ତି ପୁରୀରୁ। ହାଏ ସ୍ୱପ୍ନା।
ହ୍ୟାଲୋ।
କେମିତି ଅଛ?
ବହୁତ ଭଲ।
ବହୁତ ଭଲ। ଆଚ୍ଛା, ତମେ କ'ଣ କରୁଛ?
ମୁଁ ଏବେ +3 ପଢ଼ୁଛି।
ଗୀତ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଲା ଶିଖିଲଣି?
ପ୍ରାୟତଃ 8 ଇୟର୍ସ ହେଲା ଶିଖିଲିଣି।
8 ଇୟର୍ସ। ତମେ ଆମକୁ ନିଶ୍ଚୟ ଗୋଟେ ବହୁତ ବଢ଼ିଆ ଗୀତ ଶୁଣେଇବ, କିନ୍ତୁ ତା ପୂର୍ବରୁ ନିଜ ଗୁରୁଙ୍କ ପରିଚୟଟା ଦିଅ।
ମୁଁ ଶ୍ରୀଯୁକ୍ତ ଚନ୍ଦ୍ରମଣି ଲେଙ୍କାଙ୍କ ପାଖରେ ଶିଖୁଛି।
ବହୁତ ବହୁତ ଧନ୍ୟବାଦ। ତେବେ ସ୍ୱପ୍ନା, ମୋତେ କୁହ ଆଜି କ'ଣ?
ଆଜି 26 ଜାନୁଆରୀ, Republic Day.
Republic Day ଜାଣିଛନ୍ତି ନିଶ୍ଚୟ। ଆଚ୍ଛା, ଆଜି ଆମେ ତମ କଣ୍ଠରୁ ଗୋଟେ ବହୁତ ସୁନ୍ଦର ପେଟ୍ରିଅଟିକ୍ ସଙ୍ଗ ଶୁଣିବାକୁ ଚାହିଁବୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। Stage is all yours.
प्यारी भारत माँ तू कितनी अच्छी है, तेरे चरणों में हम सिर झुका।
ମୋତେ ତ ବହୁତ ଭଲ ଲାଗିଲା, ବଟ୍ ଜାଣିବା ଆମ ଜଜେସ୍କୁ କେମିତି ଲାଗିଲା। ପ୍ରଥମେ ଶୈଳ ମ୍ୟାମ୍, କ'ଣ କହିବାକୁ ଚାହିଁବେ?
ସ୍ୱପ୍ନା, ତୁମକୁ ଆଜି ଏଇ ଗଣତନ୍ତ୍ର ଦିବସ ପାଇଁ ତୁମକୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ତୁମେ ଧନ୍ୟବାଦ। ତୁମେ ଏଇ ଯେଉଁ ଗୀତଟି ଗାଇଲ, ବହୁତ ସୁନ୍ଦର ଗାଇଲ, ମା ପାଇଁ ଗୀତ ଗାଇଲ, ସମସ୍ତଙ୍କୁ ସେଇ ମେସେଜଟା ବି ଦେଲ। କିନ୍ତୁ ସେଟା ଯଦି ଆଉ ଟିକେ ହସିକିରି ଗାଇଥାନ୍ତ, ସେଟା ଚାର ଚାନ୍ଦ ଲାଗିଯାଇଥାନ୍ତା। ତୁମେ ଏତେ ଦୁଃଖ ଦୁଃଖରେ ଗାଉଛ, ମୋତେ ଯେମିତି ଲାଗିଲା ତୁମେ ବହୁତ ଦୁଃଖୀ ଅଛ। ଆଜି ଦୁଃଖୀ ନାହ ତ?
ନା ମ୍ୟାମ୍।
ନାଇଁ ତ? ଓକେ। କିନ୍ତୁ ଆଜି ତୁମେ ବହୁତ ବଢ଼ିଆ ଗାଇଲ, ବ୍ୟୁଟିଫୁଲ୍। ସେଥିଲାଗି ତୁମକୁ ବହୁତ ବହୁତ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚରଣ ସାର୍।
ମୋ ତରଫରୁ ବି ସ୍ୱପ୍ନା ପାଇଁ ଅଭିନନ୍ଦନ ଆଜିର ଏଇ ପବିତ୍ର ଦିନରେ। ମୋତେ ଭଲ ଲାଗିଲା, ଗୀତ ବହୁତ ବଢ଼ିଆ ଲାଗିଲା। ତା ସହିତ ଟିକେ ଆଉ ଭାବ ଥିଲେ ଆହୁରି ଗୀତ ବଢ଼ିଆ ଲାଗିଥାନ୍ତା। ତଥାପି ମୋତେ ଠିକ୍ ଠାକ୍ ଲାଗିଲା। ଧନ୍ୟବାଦ।
Thank you.
ବହୁତ ବହୁତ ଧନ୍ୟବାଦ ସାର୍। ସ୍ୱପ୍ନା, ଯାହା ବି କମେଣ୍ଟସ୍ ମିଳିଲା, ଯାହା ବି ଟିପ୍ସ ମିଳିଲା, ସେଟାକୁ ମନେ ରଖିବ। ଓକେ, ନେକ୍ସଟ ରାଉଣ୍ଡରେ ଆମେ ପୁଣି ଶୁଣିବୁ। Take your seat.
Thank you.
ବର୍ତ୍ତମାନ ଡାକିବି ଆମ ସେକେଣ୍ଡ ପ୍ରତିଭାଙ୍କୁ। ସେ ହେଉଛନ୍ତି ବିଶ୍ୱାସ କୁମାର ଜେନା, ଯିଏ ଆସିଛନ୍ତି ଭୁବନେଶ୍ୱରରୁ। ହାଇ ବିଶ୍ୱାସ।
ହାଏ।
କେମିତି ଅଛ?
ଭଲ ଅଛି।
ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ?
ସେଭେନ୍ଥ।
ସେଭେନ୍ଥ ଷ୍ଟାଣ୍ଡାର୍ଡରେ। ଗୀତ ଶିଖୁଛ?
ହଁ।
କେତେ ବର୍ଷ ହେଲାଣି?
In 2-3 years.
2-3 years, okay. ଆଚ୍ଛା, ତମ ଗୁରୁଜୀଙ୍କ ପରିଚୟଟା ଦେବ?
ମୋ ଗୁରୁଜୀଙ୍କ ନାମ ହେଉଛି ଶ୍ରୀଯୁକ୍ତ ବଶିଷ୍ଠ କୁମାର ନାୟକ।
ବହୁତ ବହୁତ ଧନ୍ୟବାଦ। ଆଜି ଆମ ଜଜେସକୁ ଏକଦମ ଖୁସି କରିଦିଅ, ଓକେ।
तीजा तेरा रंग था मैं तो, तीजा तेरा रंग था मैं तो, जिया तेरे ढंग से मैं तो, तू ही था मौला तू ही आ, मौला मेरे ले ले मेरी जान, मौला मेरे ले ले मेरी जान। तीजा तेरा रंग था मैं तो, तीजा तेरा रंग था मैं तो, जिया तेरे ढंग से मैं तो, तू ही था मौला तू ही आ, मौला मेरे ले ले मेरी जान, मौला मेरे ले ले मेरी जान। तेरे संग खेली होली, तेरे संग की दिवाली, तेरे अंगनों की छाया, तेरे संग सावन आया, फेर ले तू चाहे नजरें चाहे चुरा ले, लौट के आएगा तू शर्त लगा रे। तीजा तेरा रंग था मैं तो, तीजा तेरा रंग था मैं तो, जिया तेरे ढंग से मैं तो, तू ही था मौला तू ही आ, मौला मेरे ले ले मेरी जान, मौला मेरे ले ले मेरी जान, मौला मेरे ले ले मेरी जान।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ବିଶ୍ୱାସ। It's one of my favourite songs, but ଜାଣିବା ଆମ ଜଜେସ୍କୁ କେମିତି ଲାଗିଲା। ପ୍ରଥମେ ଚରଣ ସାର୍।
ବାह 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 ବାह, ଅତି ସୁନ୍ଦର ଗୀତ ଚଏସ୍ କରିଥିଲ ଆଉ ବଢ଼ିଆ ବି ଗାଇଲ।
Thank you sir.
କାମଦାମ ସବୁ ପରଫେକ୍ଟ, କିନ୍ତୁ ଗୋଟିଏ କଥା, ମଝିରେ ମଝିରେ ସୁର ହଲି ଯାଇଛି, ସେଥିପ୍ରତି ଟିକେ ଧ୍ୟାନ ଦେବ ନେକ୍ସଟ ପର୍ଯ୍ୟାୟ ପାଇଁ। ଧନ୍ୟବାଦ।
Thank you sir. Shaila ma'am.
ତୁମେ ଯେଉଁ ସୁଫିଆନା ଗୀତଟି ଚଏସ୍ କରିଛ, ସେଥିରେ ଯେଉଁ ଗମକ କାମଟା କଲ, ମୋତେ ବହୁତ ହି ଭଲ ଲାଗିଲା, ରିଏଲି ଭଲ ଲାଗିଲା। ଦରେ ଏ କାମଟା ବହୁତ ଗଳାରେ ହୁଏନି, ତୁମେ କେତେ ସୁନ୍ଦର କରି ଗାଇଲ। Keep it up, ଏମିତି ପ୍ରାକ୍ଟିସ୍ ଜାରି ରଖ। ଏଭଳିଆ ଗୀତ ଯେଉଁ ଗାଇକିରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଲ।
Thank you ma'am.
Keep it up.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆମେ ପୁଣି ତମ ଗୀତ ସେକେଣ୍ଡ ରାଉଣ୍ଡରେ ଶୁଣିବୁ, ଏମିତି ହିଁ କିଛି ସୁନ୍ଦର ଗୀତ। But till then, take your seat. ବର୍ତ୍ତମାନ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସେ ହେଉଛନ୍ତି ଆଲିଶା ପ୍ରିୟଦର୍ଶିନୀ ସାହୁ, ଯିଏ ଆସିଛନ୍ତି ଯାଜପୁରରୁ। ହ୍ୟାଲୋ ଆଲିଶା।
ହାଏ।
ଆଚ୍ଛା, ତମେ କ'ଣ ପଢ଼ୁଛ?
8 କ୍ଲାସ୍ରେ ପଢ଼ୁଛି।
ଗୀତ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଲାଣି?
3 ଇୟର୍ସ।
3 ଇୟର୍ସ। ଆଚ୍ଛା, ତମେ ଜାଣିଛ ଆଜି ଆମ ଫର୍ଷ୍ଟ ରାଉଣ୍ଡରେ ତମକୁ ଗୋଟେ ପେଟ୍ରିଅଟିକ୍ ସଙ୍ଗ ଗାଇବାକୁ ପଡ଼ିବ?
ଆଜ୍ଞା।
ଆଚ୍ଛା, କେଉଁ ଗୀତଟି ଶୁଣେଇବ ଆଜି ଆମକୁ?
ଜନ୍ମଭୂମି ମାଗୋ ମୋର।
ବହୁତ ବଢ଼ିଆ। ତେବେ ନିଜ ଗୁରୁଜୀଙ୍କ ପରିଚୟଟା ପ୍ରଦାନ କର।
ମୋର ଗୁରୁ ହେଉଛନ୍ତି ଶ୍ରୀ କୈଳାସ ଚନ୍ଦ୍ର ବେହେରା।
ବହୁତ ବହୁତ ଧନ୍ୟବାଦ।
Thank you.
Stage is all yours.
ଜନ୍ମଭୂମି ମାଗୋ ମୋର ମାତୃଭୂମି ମା, ଜନ୍ମଭୂମି ମାଗୋ ମୋର ମାତୃଭୂମି ମା, ତୋହରି ମହିମା ଗାଇବୁ ସରବେ, ତୋହରି ମହିମା ଗାଇବୁ ସରବେ, ତୋହରି ମମତା ମାୟା। ଜନ୍ମଭୂମି ମା, ଜନ୍ମଭୂମି ମାଗୋ ମୋର ମାତୃଭୂମି ମା। ସରଗୁ ଦେବତା ଓହ୍ଲାଇ ଆସନ୍ତି, ସରଗୁ ଦେବତା ଓହ୍ଲାଇ ଆସନ୍ତି, ତୋ ବେଦ ମନ୍ତର ସୁରେ, ତୋ ବେଦ ମନ୍ତର ସୁରେ, ପାନି ସା ପାନି ସା ପାନି ସା ଗାରେ ସା ନି ସା, ସା ନି ଧା ପା ମା ନି ଧା ପା ମ ଗ ପା ମ ଗ ରେ ସା ନି ସା ଗ ମ ପା ନି ସା ଗ ମ ପା ନି ସା ଗ ମ ପା। ତୋ କୋଳେ ଈଶ୍ୱର ଆହ୍ଲା ଯୀଶୁ ବର, ତୋ କୋଳେ ଈଶ୍ୱର ଆହ୍ଲା ଯୀଶୁ ବର, ଅମୃତ ବାଣୀ ଝରେ, ଅମୃତ ବାଣୀ ଝରେ, ତୁ ହିଁ ମା ମୋର ସରଗ ସମାନ, ତୁ ହିଁ ମା ମୋର ସରଗ ସମାନ, ତୁ ହିଁ ଚିରବନ୍ଦନୀୟା। ଜନ୍ମଭୂମି ମା, ଜନ୍ମଭୂମି ମାଗୋ ମୋର ମାତୃଭୂମି ମା, ଜନ୍ମଭୂମି ମାଗୋ ମୋର ମାତୃଭୂମି ମା, ମାତୃଭୂମି ମା, ମାତୃଭୂମି ମା।
ବହୁତ ବଢ଼ିଆ, ବହୁତ ଭଲ ଲାଗିଲା ଆଲିଶା। ଜାଣିବା ଆମ ଜଜେସ୍କୁ ତମ ଗୀତ କେତେ ଦୂର ଭଲ ଲାଗିଲା। ପ୍ରଥମେ ଶୈଳ ମ୍ୟାମ୍, କ'ଣ କହିବାକୁ ଚାହିଁବେ?
ତୁମ ଗାୟିକୀର ଯେଉଁ ଦକ୍ଷତା, ତୁମ ସିଙ୍ଗିଂ ୱାଇଜ୍ ଓକେ ସବୁ।
Thank you.
ଖାଲି ଗୋଟେ ଛୋଟ ଟିପ୍ସ ଦେବି, if you don't mind. ତମେ ଯେଉଁ ଗୀତ ଗାଉଛ, ଟିକେ ଓପନ୍ ଗାଅ, ଓପନ୍। ତମେ ଦାନ୍ତ ଚିପି ଚିପି ଗାଉଛ, ଯାହାଦ୍ୱାରା କି ସ୍ପଷ୍ଟ ଉଚ୍ଚାରଣ ହେଉନି। ତ ଏଇଟା ଧ୍ୟାନରେ ରଖିବ, କାରଣ ଗୀତର ଯେଉଁ ଭାବ ସେଇଟା ନଷ୍ଟ ହେଇଯାଉଛି। ଆଉ ଯେଉଁ ଷ୍ଟେ ନୋଟ୍, ଲାଷ୍ଟକୁ ଯେଉଁ ଷ୍ଟେ ନୋଟ୍, ଉପର ନୋଟ୍ ଗୁଡ଼ାକ, ସେଇଠି ଟିକେ ଷ୍ଟେ କରିବ। ଦରେ ର ର ର ର ଦରେ ର ର ରେ ରେ ଦରେ ଦରେ ତରେ ତାରା, ଏଠି ରହିବ। ତମେ ସେଇଠି କାଟି ଦେଉଛ, ସେଇଟା ଟିକେ ଦେଖିବ ଆଗକୁ। ଆଉ ଓକେ, ଆଉ ସବୁ ବହୁତ beautiful.
Thank you ma'am.
Thank you ma'am. Charan sir.
ତମ ଭଏସ୍ ମୋଟାମୋଟି ଭାବେ ସୁନ୍ଦର ଭଏସ୍, ବଢ଼ିଆ voice, bold voice.
Thank you.
ମୋର ବି ବହୁତ ପସନ୍ଦର ରାଗ ଗୀତ ଇଏ, ନେ ନି ସା ଗା ମା ପା ନି ସା, ବଢ଼ିଆ ଲାଗିଲା ମୋତେ। ତଥାପି ଚେଷ୍ଟା ରଖିବେ, କାରଣ ସବୁବେଳେ ଆମେ ପ୍ରାକ୍ଟିସ୍ ରଖିଲେ ଆଗକୁ ଆଗକୁ ଆହୁରି ଯିବା, ଗଳା ଆହୁରି ଫ୍ଲେକ୍ସିବିଲିଟି ହେବ। ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ଆଲିଶା, ଯାହା ବି ଟିପ୍ସ ଦେଲେ, ଯାହା ବି କମେଣ୍ଟସ୍ ମିଳିଲା, ନିଶ୍ଚୟ ସେଟା ଧ୍ୟାନରେ ରଖିବ। Okay, take your seat. ବର୍ତ୍ତମାନ ମୁଁ ଡାକିବି ଆମ ପରବର୍ତ୍ତୀ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ପଦ୍ମିନୀ ପୀୟୁଷ ପଣ୍ଡା, ଯିଏ ଆସିଛନ୍ତି ଭୁବନେଶ୍ୱରରୁ। Welcome Padmini, କେମିତି ଅଛ?
ବହୁତ ଭଲ।
ଆଚ୍ଛା, ଗୀତ ଶିଖୁଛ?
ଆଜ୍ଞା।
କେଉଁ କ୍ଲାସ୍ରେ ପଢ଼ୁଛ?
+2 first year.
କେତେ ବର୍ଷ ହେଲା ଶିଖିଲେଣି?
ମୁଁ ଛୁଆବେଳୁ ଶିଖୁଛି, କ୍ଲାସ୍ 4ରୁ ଶିଖୁଛି।
କ୍ଲାସ୍ 4ରୁ। ଆଚ୍ଛା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ନିଜ ଗୁରୁଜୀଙ୍କ ପରିଚୟଟା ପ୍ରଦାନ କର।
ମୋ ଗୁରୁ ହେଉଛନ୍ତି ଗୁରୁ ଶ୍ରୀ ରଜନୀକାନ୍ତ ପାଢ଼ୀ।
ବହୁତ ବହୁତ ଧନ୍ୟବାଦ। Stage is all yours.
जहाँ डाल डाल पर सोने की चिड़िया करती है बसेरा, ओ भारत देश है मेरा, ओ भारत देश है मेरा। जहाँ सत्य अहिंसा और धर्म का पग पग लगता डेरा, ओ भारत देश है मेरा, ओ भारत देश है मेरा। जय भारती, जय भारती, जय भारती, जय भारती। ये भारत वो जहाँ ऋषि मुनि जपते प्रभु नाम की माला, जपते प्रभु नाम की माला। हरि ओम हरि ओम हरि ओम हरि ओम। ये भारत वो जहाँ ऋषि मुनि जपते प्रभु नाम की माला, जपते प्रभु नाम की माला। यहाँ हर बालक एक मोहन है और राधा एक एक वाला, और राधा एक एक वाला। जहाँ सूरज सबसे पहले आके डाले अपना फेरा, ओ भारत देश है मेरा, ओ भारत देश है मेरा। जहाँ सत्य अहिंसा और धर्म का पग पग लगता डेरा, ओ भारत देश है मेरा, ओ भारत देश है मेरा, ओ भारत देश है मेरा, ओ भारत देश है मेरा।
ବହୁତ ବଢ଼ିଆ, ବହୁତ ସୁନ୍ଦର। ଜାଣିବା ଆମ ଜଜେସ୍କୁ ତୁମ ଗୀତ କେମିତି ଲାଗିଲା। ଶୈଳ ମ୍ୟାମ୍, କ'ଣ କହିବାକୁ ଚାହିଁବେ?
ପଦ୍ମିନୀ, ତୁମର ଏ ଗୀତ ସିଲେକ୍ସନ୍ ମୋତେ ବହୁତ ଭଲ ଲାଗିଲା। ତୁମେ କେତେ ଇନଭଲ୍ଭ ହେଇକି ଗାଉଥିଲ, ସେଇଟା ବି ତୁମର ବହୁତ ଭଲ ଲାଗିଲା। କିନ୍ତୁ ଅନ୍ତରଟା ଟିକେ ବହୁତ ସପ୍ରେସ୍ ହେଇଯାଉଥିଲା, ଓପନ୍ ଥ୍ରୋ ଦରକାର। ଦାରେ ନା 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 ନା, ଏକରେ ତମେ ଆକ୍ଚୁଆଲି ସ୍କେଲ୍ ବି ଟିକେ କମ୍ରେ ଗାଇଛ, ତମ ରେଞ୍ଜ ଲାଗୁଛି ଆଉ ଟିକେ ତମେ ଚଢ଼େଇକିରି ଗାଇଥିଲେ ବି ହେଇଥାନ୍ତା, କିନ୍ତୁ ତମେ ଟିକେ ତଳେ ଗାଇଛ। ଓକେ, it's not issue. ମୁଁ କହିବା କଥା ଯେ ତୁମେ ଯେଉଁଟା ବି ଗାଉଛ, ସେଟା ଟିକେ ଓପନ୍ ଗାଅ।
ଯାହାଦ୍ୱାରା କି ମାନେ ତମର ଯେଉଁ ଇନଭଲ୍ଭମେଣ୍ଟଟା, ତୁମେ ଏତେ ଭିଜି ଭିଜି ଗାଉଥିଲ, ଏତେ ଇନଭଲ୍ଭ ହେଇ ଗାଉଥିଲ, ସେଇଟା ବହୁତ ହି ଭଲ ଲାଗିଲା। ଆଉ ଆଗକୁ ଯେତେବେଳେ ବି ଗାଇବ, ଟିକେ ଓପନ୍ ଥ୍ରୋ କରିବ, ଓକେ?
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚରଣ ସାର୍।
ସ୍କେଲ୍ ଟିକେ କମ୍ ଥିଲା। ଯଦି ବା ରେଞ୍ଜ କମ୍ ଅଛି, ପ୍ରାକ୍ଟିସ୍ କଲାବେଳେ ଆମେ କି ସମସ୍ତେ, ସମସ୍ତଙ୍କୁ ବି ମୁଁ କହୁଛି, ପ୍ରାକ୍ଟିସ୍ କଲାବେଳେ ଯଦି ଆମେ ଖୋଲା ଗଳାରେ ପ୍ରାକ୍ଟିସ୍ କରିବା, ପିଚ୍ ଆହୁରି ବଢ଼ିବ। ତ ତା ଫିଲିଙ୍ଗସ୍ ବହୁତ ଭଲ ଥିଲା ଗାଇବାରେ। ଆଉ ଖାଲି ସ୍କେଲ୍ ଟିକେ ରେଞ୍ଜ ବଢ଼ାଇବା ପାଇଁ ଚେଷ୍ଟା କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଯାହା ବି ଟିପ୍ସ ମିଳିଲା, ସେଟାକୁ ନିଶ୍ଚୟ ଧ୍ୟାନରେ ରଖିବ। ଆମେ ପୁଣି ଶୁଣିବୁ ତୁମକୁ ସେକେଣ୍ଡ ରାଉଣ୍ଡରେ। ସେଇ ପର୍ଯ୍ୟନ୍ତ ସିଟ୍ ଗ୍ରହଣ କର। ବର୍ତ୍ତମାନ ମୁଁ ଡାକିବି ଆମ ପରବର୍ତ୍ତୀ ପ୍ରତିଭାଙ୍କୁ। ସେ ହେଉଛନ୍ତି ରୁଦ୍ରପ୍ରସାଦ ତ୍ରିପାଠୀ, ଯିଏ ଆସିଛନ୍ତି ବ୍ରହ୍ମପୁରରୁ। ହାଇ ରୁଦ୍ର, କେମିତି ଅଛ?
ବହୁତ ବଢ଼ିଆ।
ଆଚ୍ଛା, କ'ଣ ପଢ଼ୁଛ?
ମୋର ବିଟେକ୍ ସେକେଣ୍ଡ ଇୟର ଚାଲିଛି।
ବିଟେକ୍ ସେକେଣ୍ଡ ଇୟର। ଗୀତ ଶିଖୁଛ ନା?
ନା।
ଆଚ୍ଛା, ଠିକ୍ ଅଛି। ଆଜି ଆମେ ତମ କଣ୍ଠରୁ ଗୋଟେ ବହୁତ ସୁନ୍ଦର ଗୀତ ଶୁଣିବୁ ଆଜି। ଆଚ୍ଛା, କ'ଣ ଜାଣିଛ ତ?
ହୁଁ, ରିପବ୍ଲିକ ଡେ।
ବହୁତ ବଢ଼ିଆ। ରିପବ୍ଲିକ ଡେରେ ତମ କଣ୍ଠରୁ ବହୁତ ସୁନ୍ଦର patriotic song. Stage is all yours.
मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन। मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन। इसके वास्ते निसार है मेरा तन, मेरा मन। ए वतन, ए वतन, ए वतन, जान मन, जान मन, जान मन। ए वतन, ए वतन, ए वतन, जान मन, जान मन, जान मन। मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन। मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन। इसके मिट्टी तेरे मेरे वास्ते अगन, इसके धरती तेरे मेरे वास्ते अगन, जिसने ही सिखाया मुझे जीने का चलन, जीने का चलन। मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन। मेरा दिल को मेरा देश, मेरा ये वतन, शांति का, उन्नति का, प्यार का चमन। मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन। इसके वास्ते निसार है मेरा तन, मेरा मन। ए वतन, ए वतन, ए वतन, जान मन, जान मन, जान मन। ए वतन, ए वतन, ए वतन, जान मन, जान मन, जान मन। ए वतन, ए वतन, ए वतन, जान मन, जान मन, जान मन।
ବହୁତ ବହୁତ ଧନ୍ୟବାଦ ରୁଦ୍ର। ଜାଣିବା ତମ ଗୀତ ଆମ ଜଜେସକୁ କେମିତି ଲାଗିଲା। ପ୍ରଥମେ ଚରଣ ସାର୍।
ରୁଦ୍ରପ୍ରସାଦ, ପ୍ରଥମେ ଧନ୍ୟବାଦ ଦେବି, ଏ ଗୀତକୁ ଚଏସ୍ କରିଛ। ତାପର କଥା ଯେ ସତେଇ ମୋତେ ଲାଗିଲା ମୁଣ୍ଡ ଉପରେ ଗୋଟେ କ'ଣ ବୋଝ ଅଛି, ଟେନସନ୍ ଅଛି। ତଥାପି ଗୀତ ଏମିତି ଗାଇବା ଦରକାର। ଏଇ ଗୀତ, मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन, इसकी वास्ते निसार है मेरा मन, मेरा मन।
ତେଣୁ ଏହିପରି ଟିକେ ଭାବ ଦେଇକରି ଗାଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତଥାପି ଚେଷ୍ଟା କର ଭଲ ଗାଇବା ପାଇଁ।
Thank you sir. Shaila ma'am.
ଏତେ ସୁନ୍ଦର ଗୀତ, ତୁମେ ବହୁତ ଭଲ ଗାଉଛ ବିନା ଶିଖିକି ବି। ତୁମକୁ ଭଗବାନ ଯାହା ଦେଇଛନ୍ତି ଯେଉଁ କ୍ୱାଲିଟି, ସେଇଟାକୁ ତୁମେ ବରକରାର କରିଛ, ରଖିଛ। ଆଉ ଟିକେ ଯଦି ପ୍ରାକ୍ଟିସ୍ କରନ୍ତ, ଗୀତ ଯେଉଁ ଶ୍ରୁତି ପ୍ରୋବ୍ଲେମ୍ ସେଇଟା ମ୍ୟାନେଜ୍ ହେଇଯାଆନ୍ତା। କାରଣ ତୁମ ନଲେଜରେ ନାହିଁ ଶ୍ରୁତି କାହାକୁ କୁହାଯାଏ। ତୁମେ ଯେଉଁ ଏବେ ଗାଉଛ, ଖାଲି ଗାଆନ୍ତି ବୋଲି ଗାଇଦେଲ, କିନ୍ତୁ ଯେଉଁ ଏକ୍ସଟ୍ରା ଯେଉଁ ଇନଭଲଭମେଣ୍ଟ ସିଙ୍ଗିଂର, ଯେଉଁ ଗାୟିକୀଟା, ସେଇଟା ଆହୁରି ଭଲ ଭାବରେ ତୁମେ ପରଫର୍ମ କରିପାରିବ ଯଦି ତୁମେ ଶିଖିବ। ଏଇଟା ହେଉଛି ମୋ ତରଫରୁ ତୁମକୁ ଆଡ଼ଭାଇସ୍ ଯେ ନେକ୍ସଟ ଟାଇମ୍ ତୁମେ ଡେଫିନେଟଲି କେଉଁଠି କୌଣସି ଗୁରୁଙ୍କ ପାଖରେ ବିଧିବଦ୍ଧ ଭାବରେ ଶିକ୍ଷା ନିଅ। ଆଉ ତୁମେ ବହୁତ ଭଲ ଗାଉଛ, ନିଜ କ୍ୟାରିୟରକୁ ନଷ୍ଟ କରନି। ଓକେ?
ଠିକ୍।
Keep it up.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ରୁଦ୍ର, ଯାହା ବିଷୟର ମ୍ୟାମ୍ କହିଲେ ନିଶ୍ଚୟ ସେଟାକୁ ଧ୍ୟାନରେ ରଖିବ କି। Take your seat. ମୁଁ ବର୍ତ୍ତମାନ ଡାକିବି ଆମ ଆଜିର ଅଧ୍ୟାୟର ଫର୍ଷ୍ଟ ରାଉଣ୍ଡର ଶେଷ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ମୋନିତା ପ୍ରିୟଦର୍ଶିନୀ, ଯିଏ ଆସିଛନ୍ତି କଟକରୁ। ହ୍ୟାଲୋ ମୋନିତା।
ହାଇ।
କେମିତି ଅଛ?
ବହୁତ ଭଲ।
ଆଚ୍ଛା, ଗୀତ ଶିଖୁଛ?
ହଁ।
କେତେ ବର୍ଷ ହେଲାଣି?
1 year.
Only 1 year. କେଉଁ କ୍ଲାସ୍ରେ ପଢ଼ୁଛ?
9।
9 ଷ୍ଟାଣ୍ଡାର୍ଡ଼। ଆଚ୍ଛା, ଆଜି ପେଟ୍ରିଅଟିକ୍ ସଙ୍ଗ୍ ତ ନିଶ୍ଚୟ ଗାଇବାକୁ ପଡ଼ିବ। ଆଜି ଆମର ସମସ୍ତ ପ୍ରତିଭାମାନେ ଫର୍ଷ୍ଟ ରାଉଣ୍ଡରେ ପେଟ୍ରିଅଟିକ୍ ସଙ୍ଗ୍ ପରିବେଷଣ କରୁଛନ୍ତି, ସେଇଥିପାଇଁ ଅଲ୍ the best. ଆମ ଜଜେସ୍କୁ ଏକଦମ ଖୁସି କରିଦିଅ, ଓକେ?
वन्दे मातरं, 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 वन्दे मातरं। सुफलां सुजलां मलयज शीतलां सस्यश्यामलां मातरं वन्दे। सुफलां सुजलां मलयज शीतलां सस्यश्यामलां मातरं वन्दे। मातरं वन्दे मातरं, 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 वन्दे मातरं। शुभ्रज्योत्स्ना पुलकितयामिनीं फुल्लकुसुमिता द्रुमदलशोभिनीं आ शुभ्रज्योत्स्ना पुलकितयामिनीं फुल्लकुसुमिता द्रुमदलशोभिनीं सुहासिनीं सुमधुरभाषिणीं सुखदां वरदां मातरं वन्दे मातरं, वन्दे मातरं, वन्दे मातरं, वन्दे मातरं। सुजलां सुफलां मलयज शीतलां सस्यश्यामलां मातरं वन्दे। सुजलां सुफलां मलयज शीतलां सस्यश्यामलां मातरं वन्दे। मातरं वन्दे मातरं, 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 वन्दे मातरम्।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ମୋନିତା। ବହୁତ ଡିଫିକଲ୍ଟ ଗୀତ ଏଇଟା ଲତାଜୀଙ୍କର। ଏନିୱେ, ଜାଣିବା ଆମ ଜଜେସ୍କୁ କେମିତି ଲାଗିଲା। ଶୈଳ ମ୍ୟାମ୍, କ'ଣ କହିବାକୁ ଚାହିଁବେ?
ମୁଁ ତ ଫାର୍ଷ୍ଟ କଥା କହିବି ଯେ ମୋନିତା, ତମେ ଏଇଭଳିଆ ଗୀତକୁ ଆଟେମ୍ପ୍ଟ ନେଇଛ ଯେଉଁଥିରେ କି ବ୍ରିଥ୍ ବହୁତ ଦରକାର। କେତେ ବର୍ଷ ହେଲା ଶିଖୁଛ? ଗୋଟେ ବର୍ଷ?
ଗୋଟେ ବର୍ଷ ଭିତରେ ଏତେ ତ ବହୁତ ଭଲ ଗାଉଛ। ଖାଲି ଯେଉଁ ଗୀତ ଶୁଣୁଛ ଯେତେବେଳେ, ମାଇନ୍ୟୁଟଲି ଶୁଣ ଯେ କେଉଁ ଜାଗାରେ ବ୍ରିଥ୍ ସେ ନେଇଛନ୍ତି, କେମିତି ଛାଡ଼ିଛନ୍ତି। ଏଇ କାମଟା ଅଛି ସେଥିରେ। ତମେ ଅଲଗା ବୋଧେ କେଉଁଠୁ ଶିଖିଛ? ନା, ଏଇ ରେକର୍ଡ଼ରୁ ଶୁଣିଛ ଗୀତ ତ? ଆଚ୍ଛା, ତ ଗୀତ ଯେଉଁଭଳିଆ ଗୀତ ଗାଉଛ ଯଦି କାହାର, ତାହେଲେ ସେଇ ଗୀତକୁ ସେଇ କାମ କରିବାକୁ ଚେଷ୍ଟା କର, କାରଣ ଅଲରେଡ଼ି ଏ ଗୀତ ଏତେ ନୋନ୍ ଗୀତ, ସମସ୍ତଙ୍କ ମୁଣ୍ଡରେ ଅଛି ଏ ଗୀତ। ତମର ଟିକେ ଟିକେ ଭୁଲରେ ଲୋକ କହିବେ ଯେ ଭୁଲ ଗାଇଦେଲ ବୋଲି। ହେଲା, ଆଗକୁ ଯେତେବେଳେ ବି ଏଇ ଗୀତ ଗାଇବ, ପ୍ରପରଲି ଶୁଣିକି ଗାଅ। ଆଉ ଓଭରାଲ୍ ସବୁ ଠିକ୍ ଅଛି।
ଆଜ୍ଞା, thank you ma'am. Charan sir.
ଗୀତ ଗାଇବା ବେଳେ ମାନେ ନିଜେ କନଫିଡେଣ୍ଟ ନଥିଲ, କମ୍ପ୍ରମାଇଜ ଲାଗୁଥିଲା ଗୀତ ଗାଇବାରେ। ତଥାପି ଯେଉଁ ଗୀତକୁ ଉଠେଇବେ, ତାକୁ ଯାହା ଯେଉଁଠି ଯାହା ଯେତିକି କାମ ଗୀତ, ତାକୁ ଧ୍ୟାନ ଦେବା ଦରକାର ନିହାତି। ଏଥର ନେକ୍ସଟ ଟାଇମ୍ ଧ୍ୟାନ ଦେବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ମୋନିତା, ଯାହା ବି ଆଡ଼ଭାଇସ୍ ଦେଲେ, ଯାହା ବି କହିଲେ, ନିଶ୍ଚୟ ସେଟା ମନେ ରଖିବ ଆଣ୍ଡ ସେକେଣ୍ଡ ରାଉଣ୍ଡରେ ଯେମିତି କିଛି ବି ଭୁଲ କାଢ଼ିବା ପାଇଁ ସୁଯୋଗ ଦେବନି। Okay, take your seat. ତ ସେକେଣ୍ଡ ରାଉଣ୍ଡରେ ସେମାନେ ଭଜନ ପରିବେଷଣ କରିବେ। ସେମାନଙ୍କୁ ଆମେ ମଞ୍ଚ ଉପରକୁ ନିଶ୍ଚୟ ଡାକିବା। ତା ପୂର୍ବରୁ ସରପ୍ରାଇଜ୍। ଆଜି ଆମ ଗହଣରେ ଯିଏ ଅଛନ୍ତି, ସେ ଓଡ଼ିଶାର ପାରମ୍ପରିକ ସଂସ୍କୃତି ମାନେ ଛାନ୍ଦ, ଚମ୍ପୁ, ଓଡ଼ିଶୀ, ଭଜନ, ଜଣାଣ ଇତ୍ୟାଦି ଇତ୍ୟାଦି ମାଧ୍ୟମରେ ନିଜର ପାରଦର୍ଶିତା ଦେଖାଇ ଆପଣମାନଙ୍କ ମନକୁ ଜିଣି ପାରିଛନ୍ତି। ସେ ଆଉ କେହି ନୁହନ୍ତି, ଶ୍ରୀମତୀ ଆରତୀ ମିଶ୍ର। ବହୁତ ବହୁତ ସ୍ୱାଗତ ମ୍ୟାମ୍। ଆଜି ଆପଣଙ୍କୁ ଆମେ ମଞ୍ଚ ଉପରେ ପାଇ ଧନ୍ୟ ମନେ କରୁଛୁ। ନିଶ୍ଚୟ ଆମେ ପ୍ରତିଭାମାନେ ମଧ୍ୟ ନିଶ୍ଚୟ ଧନ୍ୟ ମନେ କରୁଥିବେ। ତେବେ ମ୍ୟାମ୍, ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠୁ, ଆଜି ଆମର ଏଇ ମଞ୍ଚ ଉପରକୁ ଆସି କ'ଣ କହିବାକୁ ଚାହିଁବେ ଆମ କାର୍ଯ୍ୟକ୍ରମ ବିଷୟରେ ଆଣ୍ଡ ଆମ ପ୍ରତିଭାମାନଙ୍କ ପାଇଁ?
ମୁଁ ବହୁତ ଦିନ ଏଇ କାର୍ଯ୍ୟକ୍ରମଟା ବରାବର ଦେଖେ ଏବଂ ବହୁତ ଉପଭୋଗ କରେ, କାରଣ ଆମେ ଯେତେବେଳେ ପିଲା ହେଇଥିଲୁ, ଆମେ ଏପରି କୌଣସି ସୁଯୋଗ ପାଇନଥିଲୁ। ସେତେବେଳେ କୌଣସି ମଞ୍ଚ ନଥିଲା, କୌଣସି ଟିଭି ନଥିଲା, କିଛି ନଥିଲା। ପିଲାମାନେ ଯେତେବେଳେ ଛୋଟ ଛୋଟ ଅଛନ୍ତି, ଘରେ ଘରେ ଗୀତ ଶିଖୁଛନ୍ତି, ବାପା ମା' ମାନେ ବି ଆୱେର୍ ହେଲେଣି ଏ ବିଷୟରେ। ସେମାନେ ଯଦି ଏମିତି ଗୋଟିଏ ମଞ୍ଚ ପାଇବେ, ତାହେଲେ ତାଙ୍କର ବହୁତ ଆଗ୍ରହ ବଢ଼ିବ ସେ ସଙ୍ଗୀତ ପ୍ରତି। ତା ଛଡ଼ା ପ୍ରାର୍ଥନା ଚ୍ୟାନେଲ ଯେଉଁ ଏପରି ଗୋଟିଏ ପ୍ରୋଗ୍ରାମର ଆୟୋଜନ କରୁଛି, ସେ ଗୋଟିଏ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ପିଲାମାନେ ଘରେ ଘରେ ଗୀତ ଶିଖିଲେ ବି ସେମାନଙ୍କର ମନ ମରିଯାଏ। ଭଲ ଭଲ ଟ୍ୟାଲେଣ୍ଟ ଅଛନ୍ତି ଯାହାଙ୍କୁ ଆମେ ଜାଣିପାରୁନା। ପିଲାମାନେ ହଠାତ୍ ଦେଖୁ, ଆରେ ଏଇ ପିଲାଟା ତ କ'ଣ ଭାରି ଭଲ ଗାଉଛି, କିନ୍ତୁ ସେଇଠି ସେ ସରିଗଲା। ତାକୁ ଯଦି ଆମେ ଲୋକଲୋଚନକୁ ଆଣିବା ପାଇଁ କୌଣସି ସୁଯୋଗ ନ ଦେବୁ, ତାହେଲେ ତାର କେଉଁଠି ସେ ପ୍ରେରଣା ପାଇବ, ସେ କେମିତି ଭଲ ଗାଇବ? ଏବଂ ଆଉ 5 ଜଣ ତାକୁ ଦେଖିକିରି ବି ଉତ୍ସାହିତ ହେବେ, ସେମାନେ ମଧ୍ୟ ଶିଖିବେ ଏବଂ they try to do their best. ତେଣୁ ଏଇ ସଙ୍ଗୀତ କାର୍ଯ୍ୟକ୍ରମକୁ ମୁଁ ଅନ୍ତରର ସହିତ ସ୍ୱାଗତ କରୁଛି ଏବଂ ମୁଁ ଏହାକୁ ଖୁବ୍ ଉପଭୋଗ ବି କରେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆପଣଙ୍କ ଆସନ ଗ୍ରହଣ କରନ୍ତୁ ଆଣ୍ଡ ଆଜି ଆମ ପ୍ରତିଭାମାନଙ୍କୁ ଶୁଣନ୍ତୁ।
ଆଚ୍ଛା।
ତେବେ ବର୍ତ୍ତମାନ ଆସନ୍ତୁ ଆରମ୍ଭ କରିବା ଆମ ସେକେଣ୍ଡ ରାଉଣ୍ଡ। ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ପ୍ରତିଭାଙ୍କୁ ମୁଁ ଏଇ ମଞ୍ଚ ଉପରକୁ ଡାକିବି। ସେ ହେଉଛନ୍ତି ସ୍ୱପ୍ନା ଷଡ଼ଙ୍ଗୀ।
Hari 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 Hari.
कैतवबादम्। तामनुसार सरसीरुहलोचन जातव हरति विषादम्। तामनुसार सरसीरुहलोचन जातव हरति विषादम्। कज्वलमलिन विलोचन चुम्बन विरचित नीलिमरूपम्। दशन वसनमरूढं तव कृष्णं, दशन वसनमरूढं तव कृष्णं, तनोति तनूरनुरूपं, तनोति तनूरनुरूपं। हरि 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 मा वद कैतववादं, मा वद कैतववादं। याहि माधव याहि केशव, याहि माधव याहि केशव, मा वद कैतववादं, मा वद कैतववादं, मा वद कैतववादम्।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ସ୍ୱପ୍ନା। ଜାଣିବା ଆରତୀ ମ୍ୟାମ୍କୁ ତମ ଗୀତ କେମିତି ଲାଗିଲା। ଆରତୀ ମ୍ୟାମ୍।
ତୁମର ଭଏସ୍ଟି ଖୁବ୍ ସୁନ୍ଦର ଆଉ ତୁମେ ଭଲ ଶିଖୁଛ ବି, କିନ୍ତୁ ଏଇ ଯେଉଁ ଗୀତ ଗୋବିନ୍ଦର ଗୀତଟି ଗାଇଲ ସେଇଟା ସଂସ୍କୃତର ରଚନା, ତେଣୁ ତୁମେ ତା'ର ୱାର୍ଡ଼ସ୍ ଗୁଡ଼ା ଠିକ୍ ଠିକ୍ ଭାବରେ ସାଂସ୍କ୍ରିଟ ଯେମିତି କୁହାଯାଏ ସେପରି ଭାବରେ ଟିକେ ପ୍ରନାଉନ୍ସ କରିବ। ବାକି ତୁମେ ସବୁ ବେଶ ଭଲ ଗାଇଲ। Keep on doing it.
Thank you.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ସ୍ୱପ୍ନା, ଯାହା ବି ମ୍ୟାମ୍ ଆଡ଼ଭାଇସ୍ ଦେଲେ ମନେ ରଖିବ। Okay, take your seat.
Thank you.
ପରେ ପରେ ମୁଁ ଡାକିବି ଆମ ନେକ୍ସଟ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ବିଶ୍ୱାସ କୁମାର ଜେନା।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜଲଗି ଗଡୁଛି, ଜଲଗି ଗଡୁଛି, ଜଲଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ନାମ ରସ ଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା, ହେ ମଣିମା, ହୃଦୟ ହୁଏ ସୁଦାମା। ସଙ୍ଗାତ ପାଖରେ ବସି ଶରଧାରେ ପାଶୋରି ଶ୍ରୀକ୍ଷେତ୍ର ସୀମା, ହେ ମଣିମା, ପାଶୋରି ଶ୍ରୀକ୍ଷେତ୍ର ସୀମା। ମନ କେଡ଼େ ମଧୁର ତୁମ ନାମ ରସ, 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 କେଡ଼େ ମଧୁର ତୁମ ନାମ ରସ।
ଅତି ସୁନ୍ଦର, ବହୁତ ବଢ଼ିଆ ଲାଗିଲା ବିଶ୍ୱାସ। ଜାଣିବା ଆରତୀ ମ୍ୟାମ୍କୁ ତମ ଗୀତ କେମିତି ଲାଗିଲା?
ଖୁବ୍ ଅଳ୍ପ ବୟସରୁ ତୁମର ଖୁବ୍ ପ୍ରମିସ୍ ଦେଖାଯାଉଛି ଆଗକୁ। ତୁମର ଭଏସ୍ ଖୁବ୍ ସାର୍ପ, ଆଉ ମନ ଦେଇ ଶିଖ, ଆଉ ଟିକେ ଫିଲିଂ ଦେବ। ଆସ୍ତେ ଆସ୍ତେ ବଡ଼ ହେଲେ ଫିଲିଂଟା ମନକୁ ଆସିବ। ଆଉ ତୁମେ ମନ ଦେଇ ଗୀତ ଶିଖ, ତୁମେ ଭଲ ଗାଇବ ଭବିଷ୍ୟତରେ।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ ବିଶ୍ୱାସ। ରେଜଲ୍ଟ ଜାଣିବା ଶେଷରେ। Take your seat. ବର୍ତ୍ତମାନ ମୁଁ ଡାକିବି ଆମ ନେକ୍ସଟ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ଆଲିଶା ପ୍ରିୟଦର୍ଶିନୀ ସାହୁ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୋଟି ଯାଆନ୍ତି, ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୋଟି ଯାଆନ୍ତି, ମନ ଖୁସି ଥିଲେ 22 ପାହାଚେ ଉପରୁ ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି, ମୁଁ ଯଦି ତମ ଝିଅ ହୁଅନ୍ତି, ମୁଁ ଯଦି ତମ ଝିଅ ହୁଅନ୍ତି।
ବହୁତ ବଢ଼ିଆ। ଜାଣିବା ମ୍ୟାମ୍କୁ ତମ ଗୀତ କେମିତି ଲାଗିଲା? ଆରତୀ ମ୍ୟାମ୍।
ତୁମ ଭଏସ୍ ଭେରି ସାର୍ପ ଆଉ ଖୁବ୍ ସୁନ୍ଦର ଭଏସ୍ ତୁମର। ତୁମେ ସଙ୍ଗୀତ କେବେ ଛାଡ଼ନି, ତୁମେ ସାଧନା ଟିକେ କର, ଟିକେ ଆଉ ଗଳା ସାଧନା କର, ଆଉ ଟିକେ ଉତ୍ତରୋତ୍ତର ଉନ୍ନତି ଯେମିତି ହେବ ସେମିତି ଚେଷ୍ଟା କର। ତୁମର ଖୁବ୍ ପ୍ରସ୍ପେକ୍ଟସ୍ ଅଛି ଯେ ତୁମେ ଖୁବ୍ ଭଲ ଗାଇପାରିବ ଭବିଷ୍ୟତରେ, ଚେଷ୍ଟା କରିବ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆମେ ରେଜଲ୍ଟ ଜାଣିବା ଶେଷରେ, ସେ ପର୍ଯ୍ୟନ୍ତ ସିଟ୍ ଗ୍ରହଣ କର। ଡାକିବି ଆମ ପରବର୍ତ୍ତୀ ପ୍ରତିଭାଙ୍କୁ, ସେ ହେଉଛନ୍ତି ପଦ୍ମିନୀ ପୀୟୁଷ ପଣ୍ଡା।
ବାନ୍ଧିଲି ତୋ ପାଇଁ ପାଦେ ନୂପୁର ଜଗା, ଦେବଦାସୀ ହେଲି ମଣ୍ଡପେ ତୋର, ଦେବଦାସୀ ହେଲି ନାଟ ମଣ୍ଡପେ ତୋର, ବାନ୍ଧିଲି ତୋ ପାଇଁ। ସହିଲି ତୋ ପାଇଁ କେତେ ଯେ ଗଞ୍ଜଣା, କଳଙ୍କ ହେଲି ମୋ ବୋଳି। ସାଗା ପାଧା ପା ପାଧା ସାଗରେ ଗାରେ ସାନି ଧାପା ମାପା। ସହିଲି ତୋ ପାଇଁ କେତେ ଯେ ଗଞ୍ଜଣା, କଳଙ୍କ ହେଲି ମୋ ବୋଳି। ତଥାପି ନାଚୁଛି ତୋ ନାଟ ମଣ୍ଡପେ, କରି ନାହିଁ କେବେ ଅଳି। ଆ ମୋ ପାଇଁ ନିଷ୍ଠୁର ଆ ମୋ ପାଇଁ ନିଷ୍ଠୁର ହୋଇଲୁ କି ପାଇଁ, ମୋ ପାଇଁ ନିଷ୍ଠୁର ହୋଇଲୁ କି ପାଇଁ, କିଣା ଦାସୀ ପରା ମୁହିଁ ତୋହର, ଆ ଦେବଦାସୀ ହେଲି ମଣ୍ଡପେ ତୋର, ଦେବଦାସୀ ହେଲି ନାଟ ମଣ୍ଡପେ ତୋର, ବାନ୍ଧିଲି ତୋ ପାଇଁ ପାଦେ ନୂପୁର ଜଗା, ଦେବଦାସୀ ହେଲି ମଣ୍ଡପେ ତୋର, ଦେବଦାସୀ ହେଲି ନାଟ ମଣ୍ଡପେ ତୋର, ବାନ୍ଧିଲି ତୋ ପାଇଁ ପାଦେ ନୂପୁର ଜଗା, ଦେବଦାସୀ ହେଲି ମଣ୍ଡପେ ତୋର, ଦେବଦାସୀ ହେଲି ନାଟ ମଣ୍ଡପେ ତୋର।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ ପଦ୍ମିନୀ। ଜାଣିବା ଆରତୀ ମ୍ୟାମ୍କୁ ତମ ଗୀତ କେମିତି ଲାଗିଲା? ଆରତୀ ମ୍ୟାମ୍।
ତୁମର କମ୍ପୋଜିସନ୍ ଗୋଟିଏ ଭାରି ଡିଫିକଲ୍ଟ କମ୍ପୋଜିସନ୍। ଏତେ ଡିଫିକଲ୍ଟ କମ୍ପୋଜିସନ୍ଟାକୁ ଖୁବ୍ ଠିକ୍ ଠାକ୍ ଭାବରେ ଗାଇବା ଖୁବ୍ କଷ୍ଟକର ବ୍ୟାପାର। ଏତେ ସହଜ ନୁହେଁ ଯେ ତୁମେ ଏତେ ସୁନ୍ଦର କରି ଗାଇଲ, ମୁଁ ଏକ୍ସପେକ୍ଟ କରିନଥିଲି। କିନ୍ତୁ ଗୋଟେ ଗୋଟେ ଜାଗାରେ ସ୍ୱର ପ୍ରତି ଟିକେ ଖିଆଲ ରଖ, ୱାନ୍। ଆଉ କଥା, ୱାର୍ଡ଼ସ୍, ଯଦି ୱାର୍ଡ଼ସ୍ ତୁମେ ଟିକେ ପରିଷ୍କାର କରି ନ କହିବ, ଆମ ହୃଦୟରେ କେମିତି ସ୍ପର୍ଶ କରିବ କୁହ? ୱାର୍ଡ଼ସ୍ ଆଉ ଟିକେ ପରିଷ୍କାର ଉଚ୍ଚାରଣ କରିବ ଆଉ ନୋଟ୍ ପ୍ରତି ଆଉ ଟିକେ ଖିଆଲ ଦେବ। କିନ୍ତୁ ଖୁବ୍ ସୁନ୍ଦର ଗାଇଲ ଆଉ it's a very difficult composition ତୁମେ ଚୁଜ୍ କରିଛ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ପଦ୍ମିନୀ, ରେଜଲ୍ଟ ଜାଣିବା, କିନ୍ତୁ ଆଉ ଟିକେ ଅପେକ୍ଷା କର, ସେ ପର୍ଯ୍ୟନ୍ତ ସିଟ୍ ଗ୍ରହଣ କର। ବର୍ତ୍ତମାନ ମୁଁ ଡାକିବି ଆମ ପରବର୍ତ୍ତୀ ପ୍ରତିଭାଙ୍କୁ, ସେ ହେଉଛନ୍ତି ରୁଦ୍ରପ୍ରସାଦ ତ୍ରିପାଠୀ।
ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର। ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ପୃଥିବୀ ଠାରୁ ବେଶୀ ଆପଣାର। ତୁ ରେ ମୋର କଳା ଠାକୁର, ତୁ ରେ ମୋର କଳା ଠାକୁର। ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର। ଫୁଲ ଠାରୁ ତୋ ରୂପ ବେଶୀ ସୁନ୍ଦର, ମହୁ ଠାରୁ ତୋ ହସ ବେଶୀ ମଧୁର। ଫୁଲ ଠାରୁ ତୋ ରୂପ ବେଶୀ ସୁନ୍ଦର, ମହୁ ଠାରୁ ତୋ ହସ ବେଶୀ ମଧୁର। ଭଁଅର ଠାରୁ କଳା ତୋ ରଙ୍ଗ ଚକା ଡୋଳା, ଇନ୍ଦ୍ରଧନୁର ତରଙ୍ଗ ବାହାର। ତୁ ରେ ମୋର କଳା ଠାକୁର, ତୁ ରେ ମୋର କଳା ଠାକୁର। ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ପୃଥିବୀ ଠାରୁ ବେଶୀ ଆପଣାର। ତୁ ରେ ମୋର କଳା ଠାକୁର, ତୁ ରେ ମୋର କଳା ଠାକୁର, ତୁ ରେ ମୋର କଳା ଠାକୁର, ତୁ ରେ ମୋର କଳା ଠାକୁର।
ଖୁବ୍ ଭଲ। ଜାଣିବା ଆରତୀ ମ୍ୟାମ୍କୁ ତମ ଗୀତ କେମିତି ଲାଗିଲା, ସେ କ'ଣ ଆଡ଼ଭାଇସ୍ ଦେବେ। ମ୍ୟାମ୍।
ତୁମର ଖୁବ୍ ସୁନ୍ଦର ଭଏସ୍ ଆଉ ତୁମେ ଖୁବ୍ ଭଲ ଗାଇପାରିବ, କିନ୍ତୁ ତୁମେ ଟିକେ ଜେସ୍ଚର୍ସ ଇମ୍ପ୍ରୁଭ୍ କର। ତୁମେ ଯେଉଁ ଟିକେ ଗାଇଲା ବେଳେ ବଙ୍କା ହେଇଯାଉଛ, ଆଉ ଫୁଲ ଠାରୁ ସୁନ୍ଦର, ମଧୁ ଠାରୁ ମଧୁର, ଏଇ କଥା ଗୁଡ଼ା କହିଲା ବେଳେ ତ ମୁହଁରେ ଟିକେ ମଧୁର ଫୁଟୁ, ମୁହଁରେ କିଛି ଭାବ ନାହିଁ, ଅତି ଟେନ୍ସ। ଟେନ୍ସ କାହିଁ ନେଉଛ? ଟେନସନ୍ କାହିଁ ନେଉଛ? ତୁମେ ତ ଖୁବ୍ ଭଲ ଗାଉଛ। ଖୁସିରେ ଗାଇବ, ରିଲାକ୍ସଡ। ଆଉ ଟିକେ ରିଲାକ୍ସଡ ହେଲେ ତୁମ ଚେହେରା ଭଲ ସୁନ୍ଦର ଦେଖାଯିବ। ଆଉ ଚେଷ୍ଟା କର। ଆଉ ତୁମର ଗଳା ଖୁବ୍ ଭଲ, ତୁମେ ଗୀତ ଛାଡ଼ନି। ଆଉ ଟିକେ ସାଧନା କର, ସ୍ୱର ସାଧନା କର, କାହିଁକିନା ଯେଉଁ ଉପରୁ ନୋଟ୍ ଗୁଡ଼ା ତଳକୁ ଆଣିଲ, ସେ ନୋଟ୍ ଗୁଡ଼ା ଟିକେ ପରିଷ୍କାର ହେଲାନି। ଟିକେ ସ୍ୱର ସାଧନା କର, ତାହେଲେ ଭଲ ହେବ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ। ସିଟ୍ ଗ୍ରହଣ କର। ଏବେ ସମୟ ହେଇଯାଇଛି ଆମ ଆଜିର ଅଧ୍ୟାୟର ଲାଷ୍ଟ ପରଫର୍ମାନ୍ସ, ମାନେ ଆମ ଲାଷ୍ଟ ପ୍ରତିଭାଙ୍କୁ ଡାକିବା ପାଇଁ। ଆଉ ସିଏ ହେଉଛନ୍ତି ମୋନିତା ପ୍ରିୟଦର୍ଶିନୀ।
ଅଧା ଗଢ଼ା ବେଶ, ଅଧା ଅଧା ହସ, କେଡ଼େ ସୁନ୍ଦର। ଅଧା ଗଢ଼ା ବେଶ, ଅଧା ଅଧା ହସ, କେଡ଼େ ସୁନ୍ଦର। ଶ୍ରୀଅଙ୍ଗେ ସୁନ୍ଦର ଖଣ୍ଡୁଆ, ମଥାରେ ସୁନ୍ଦର ଚନ୍ଦ୍ରିକା।
ଗଢ଼ା ବେଶ, ଅଧା ଅଧା ହସ କେଡ଼େ ସୁନ୍ଦର ହୋ, ଅଧା ଗଢ଼ା ବେଶ, ଅଧା ଅଧା ହସ କେଡ଼େ ସୁନ୍ଦର। ଶ୍ରୀଅଙ୍ଗେ ସୁନ୍ଦର ଖଣ୍ଡୁଆ, ମଥାରେ ସୁନ୍ଦର ଚନ୍ଦ୍ରିକା, ଦେଖିଲେ ତରଳେ ପଥର। ଅଧା ଗଢ଼ା ବେଶ, ଅଧା ଅଧା ହସ କେଡ଼େ ସୁନ୍ଦର ହୋ, ଅଧା ଗଢ଼ା ବେଶ, ଅଧା ଅଧା ହସ କେଡ଼େ ସୁନ୍ଦର।
ବହୁତ ବଢ଼ିଆ ମୋନିତା, ବହୁତ ବଢ଼ିଆ ଲାଗିଲା। ଜାଣିବା ଆରତୀ ମ୍ୟାମ୍ ତୁମକୁ କ'ଣ ଆଡ଼ଭାଇସ୍ ଦେଉଛନ୍ତି। ମ୍ୟାମ୍।
ତୁମର ଖୁବ୍ ଭଲ ଭଏସ୍ ଆଉ ତୁମେ ଖୁବ୍ ଭଲ ଗାଉଛ, କିନ୍ତୁ ଭାରି ଡରି ଯାଉଛ। ଟିକେ ଫ୍ରି ହେବାକୁ ଚେଷ୍ଟା କର। ଯଦି ଗୋଟେ ପରଫର୍ମାନ୍ସ ଥିବ, ତା ଆଗରୁ 50 ଥର ସେ ଗୀତଟା ଗାଇଦିଅ, ତାହେଲେ ତୁମେ ବହୁତ ଫ୍ରିଲି ଗାଇ ଦେଇପାରିବ। ଟିକେ ଡରି ଯାଉଛ, ଡରୁଛ କାହିଁକି? ଟେନସନ୍ ନିଅନି, ତାହେଲେ ଗୀତ ଆହୁରି ଭଲ ହେବ। ଭଲ ଗାଇଛ।
Okay ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ମୋନିତା, ଯାହା ବି ମ୍ୟାମ୍ କହିଲେ ମନେ ରଖିବ ଆଉ ରେଜଲ୍ଟ ଆଉ ଟିକେ ସମୟ ଅପେକ୍ଷା କର। Okay, take your seat. ଏଥିସହିତ ସରିଯାଇଛି ଆମ ଆଜିର ଅଧ୍ୟାୟର ସମସ୍ତ ପ୍ରତିଭାମାନଙ୍କ ପରଫର୍ମାନ୍ସ। ବର୍ତ୍ତମାନ ମୁଁ ଆମ ଆଜିର ଅଧ୍ୟାୟର ବିଶେଷ ଅତିଥି ଆରତୀ ମ୍ୟାମ୍କୁ ଅନୁରୋଧ କରିବି, ସେ ଦୟାକରି ମଞ୍ଚ ଉପରକୁ ଆସିଯାଆନ୍ତୁ। ବର୍ତ୍ତମାନ ମ୍ୟାମ୍, ମୁଁ ଜାଣିବାକୁ ଚାହିଁବି, ଆଜି ଆମର ସମସ୍ତ ପ୍ରତିଭାଙ୍କୁ ଶୁଣି ସାରିବା ପରେ କ'ଣ କହିବାକୁ ଚାହିଁବେ, ଆଉ କିଛି ଆଡ଼ଭାଇସ୍?
ପ୍ରତିଭାମାନେ ତ ଖୁବ୍ ଭଲ ଗାଇଲେ। ଅନେକ ପିଲା ଖୁବ୍ ଛୋଟ ଛୋଟ ବି ଅଛନ୍ତି, ତାଙ୍କ ସାମ୍ନାରେ ଆଗରେ ବହୁତ ଫୁଲ୍ ଲାଇଫ୍ ପଡ଼ିଛି, କିନ୍ତୁ ସେମାନେ ଆଜି ଯେପରି ପ୍ରମିସ୍ ଦେଖାଉଛନ୍ତି, ଯଦି ପ୍ରାକ୍ଟିସ୍ କରନ୍ତି ଏବଂ ସାଧନା ସେହିପରି ଜାରି ରଖନ୍ତି, ତାହେଲେ ସେମାନେ ନିଶ୍ଚୟ ଭବିଷ୍ୟତରେ ଖୁବ୍ ଭଲ ଗାଇବେ। କିନ୍ତୁ ପିଲାମାନଙ୍କର ଅନେକ ସମୟରେ ମନ ଭାଙ୍ଗିଯାଏ, ସେମାନେ ଆଗକୁ ବଢ଼ିବାକୁ ଚାହାନ୍ତିନି। ମୁଁ କିନ୍ତୁ ଅନୁରୋଧ କରୁଛି ଯେ ଆଜି ପ୍ରତ୍ୟେକଟି ପିଲା ଯିଏ ଗାଇଲେ ଏଠି, ସମସ୍ତଙ୍କର ଭିତରେ କିଛି ନା କିଛି ପ୍ରମିସ୍ ମୁଁ ଦେଖିବାକୁ ପାଇଲି। ସମସ୍ତଙ୍କର ଗାଇବାର ଷ୍ଟାଇଲ୍ ଭଲ, ଆଉ ଅନେକ ଗୁଡ଼ିଏ ଖୁବ୍ ଡିଫିକଲ୍ଟ ଟ୍ୟୁନ୍ ବି ଟ୍ରାଏ କରିଛନ୍ତି, କିନ୍ତୁ ସେମାନେ ଯେମିତି ଏଇଟାକୁ ଜାରି ରଖିବେ। ଆଉ ଏଇ କାର୍ଯ୍ୟକ୍ରମ ପାଇଁ ମୁଁ ବିଶେଷ ଭାବରେ ଖୁସି, କାରଣ ଏଇ ମଞ୍ଚ ଯେ ଏତେ ପିଲାଙ୍କର ପ୍ରତିଭାକୁ ଆଣିକି ଲୋକଲୋଚନଙ୍କ ସାମ୍ନାରେ ରଖିଛି, ସେଥିପାଇଁ ମୁଁ ଅତ୍ୟନ୍ତ କୃତଜ୍ଞ।
Thank you ma'am. ତେବେ ବର୍ତ୍ତମାନ ଆମେ ଯେହେତୁ ଆପଣଙ୍କୁ ଆଜି ଆମ ଗହଣରେ ପାଇଛୁ, ଏଇଟା ମୋ ତରଫରୁ ଆଣ୍ଡ ଆମ ସମସ୍ତଙ୍କ ତରଫରୁ ଗୋଟେ ଅନୁରୋଧ, ଆଜି ଆମେ ଆପଣଙ୍କ କଣ୍ଠରୁ କିଛି ଶୁଣିବାକୁ ଚାହିଁବୁ। Please ma'am.
ମୋର ତନୁରେ ତନୁରେ ଶ୍ୟାମ କଳା, ମୋର ତନୁରେ ତନୁରେ ଶ୍ୟାମ କଳା, ମୋର ମନରେ ଆହା ମୋର ମନରେ ଆହା ମୋର ମନରେ ମନରେ ଶ୍ୟାମ ଗୋରା, ମୋର ତନୁରେ ତନୁରେ ଶ୍ୟାମ କଳା, ମୋର ତନୁରେ ତନୁରେ ଶ୍ୟାମ କଳା, ମୋର ମନରେ ଆହା ମୋର ମନରେ ଆହା ମୋର ମନରେ ମନରେ ଶ୍ୟାମ ଗୋରା, ମୋର ତନୁରେ ତନୁରେ ଶ୍ୟାମ କଳା। ମୋର ଚାଲିରେ ସତେ କି ଶ୍ୟାମ ଆସେ ଝୁଲି, ମୋର ଚାଲିରେ ସତେ କି ଶ୍ୟାମ ଆସେ ଝୁଲି, ମୋର କଫାରେ ଶ୍ୟାମ ପାଇଁ ଫୁଟେ ବଣମଲ୍ଲି, ମୋର କଫାରେ ଶ୍ୟାମ ପାଇଁ ଫୁଟେ ବଣମଲ୍ଲି, ମୋର କାଖରେ ପୀରତିର ଦୋରି ପସରା, ମୋର ମନରେ ଆହା ମୋର ମନରେ ଆହା ମୋର ମନରେ ମନରେ ଶ୍ୟାମ ଗୋରା।
ବହୁତ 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 ବଢ଼ିଆ ମ୍ୟାମ୍। ମୋର କୌଣସି ଅଧିକାର ନାହିଁ କି ଯୋଗ୍ୟତା ନାହିଁ କିଛି କହିବା ପାଇଁ। ଖାଲି ଏତିକି କହିବି, ଆପଣଙ୍କ ବହୁମୂଲ୍ୟ ସମୟରୁ କିଛି ସମୟ ବାହାର କରି ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ, ଆମକୁ ଧନ୍ୟ ମନେ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ମ୍ୟାମ୍।
ଯୋଗ୍ୟତା ନାହିଁ ବୋଲି କହନି, ଯୋଗ୍ୟତା ସମସ୍ତଙ୍କର ଅଛି। ମୁଁ ବି ଭାରି ଖୁସି ଆଜି ଯେ ମୋର ଏଇ ବହୁମୂଲ୍ୟ ସମୟ, ଯାହାକୁ କହୁଛ ସେଟା ବହୁମୂଲ୍ୟ ସମୟ ନୁହେଁ। ଆଜି ମୋର ଯାହା ଏକ୍ସପିରିଏନ୍ସ ହେଲା ଏବଂ ଏଇ ସମୟଟା ମୁଁ ଯେପରି ଭାବରେ ଏନ୍ଜୟ କଲି, ସେଟା ମୋର ସବୁଦିନ ସ୍ମୃତିରେ ରହିବ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ମୁଁ ଆମ ରେସ୍ପେକ୍ଟେଡ୍ ଜୁରି ସାର୍ ଆଉ ମ୍ୟାମ୍କୁ ଅନୁରୋଧ କରିବି, ସେ ପ୍ଲିଜ୍ ମଞ୍ଚ ଉପରକୁ ଆସିଯାଆନ୍ତୁ। ସାର୍ ଆଉ ମ୍ୟାମ୍। ତେବେ ବର୍ତ୍ତମାନ ମୁଁ ମ୍ୟାମ୍ ଆଉ ସାର୍ଙ୍କଠୁ ଜାଣିବାକୁ ଚାହିଁବି, ଆଜିର ଆମ ସମସ୍ତ ପ୍ରତିଭାମାନଙ୍କୁ ଶୁଣି ସାରିବା ପରେ କ'ଣ କହିବାକୁ ଚାହିଁବେ ଆମ ଆଜିର ଅଧ୍ୟାୟ ବିଷୟରେ? ପ୍ରଥମେ ମ୍ୟାମ୍।
ସମସ୍ତେ ବହୁତ ଭଲ ଗାଇଛନ୍ତି, ସବୁ ଏପିସୋଡ଼ ପରି ବହୁତ ଭଲ ଗାଇଛନ୍ତି। ସେମାନଙ୍କ ଭିତରେ ଜଣକୁ ଆମେ ବିଶେଷ ପ୍ରତିଭା କିଏ ସେ କହିବାକୁ ଆମକୁ ବହୁତ ଗୋଟେ ଚିନ୍ତାର ବିଷୟ। ଆମେ ଏବେ ପର୍ଯ୍ୟନ୍ତ ମଧ୍ୟ ବି କନଫ୍ୟୁଜ୍। ଦେଖାଯାଉ, ଲାଷ୍ଟ ବେଳକୁ ଆମେ ଡିସାଇଡ଼୍ କରିବୁ।
Thank you ma'am. Sir?
ଆଜିର ଅଧ୍ୟାୟ ଏଇଥିପାଇଁ ନିଆରା ଯେ କି ଆଜିର ଯେଉଁ ପବିତ୍ର ଦିନ 26 ଜାନୁଆରୀ, ସେଥିରେ ସମସ୍ତେ ଆମେ ଏନ୍ଜୟ କଲେ ଦେଶାତ୍ମକ ବୋଧକ ଗୀତରେ। ଇଏ ଥିଲା ଆଜିର ନିଆରା। ସେଥିପାଇଁ ସବୁ ପ୍ରତିଭାମାନଙ୍କୁ ବି ମୋ ତରଫରୁ ଧନ୍ୟବାଦ ଆଉ ସବୁ ଭଲ ଲାଗିଲା ଆଜିର ଅଧ୍ୟାୟ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ସମୟ ହେଇଯାଇଛି, ଆମେ ସାର୍ ଆଉ ମ୍ୟାମ୍ଙ୍କଠୁ ଏକ ସୁନ୍ଦର ଭଜନ ଶୁଣିବୁ। ତ sir, ma'am, now the stage is all yours.
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର।
ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର।
ଧନ୍ୟ ମହାପ୍ରଭୁ, ମହିମା ତୁମର। ଧନ୍ୟ ମହାପ୍ରଭୁ, ମହିମା ତୁମର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି।
ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି।
ତୁମରି ଆଶିଷେ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି।
ଧନ୍ୟ ମହାପ୍ରଭୁ, ମହିମା ତୁମର। ଧନ୍ୟ ମହାପ୍ରଭୁ, ମହିମା ତୁମର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା।
ସାର୍ ଆଉ ମ୍ୟାମ୍, ବହୁତ ଧନ୍ୟବାଦ ଆଜି ଆମକୁ ଏତେ ସୁନ୍ଦର ଜଣାଣଟିଏ ଶୁଣେଇଥିବାରୁ। ବର୍ତ୍ତମାନ ମୁଁ ଆମ ସମସ୍ତ ପ୍ରତିଭାଙ୍କୁ ଅନୁରୋଧ କରିବି, ସେ ଦୟାକରି ମଞ୍ଚ ଉପରକୁ ଆସିଯାଆନ୍ତୁ। ପ୍ରଥମେ ମୁଁ ଆମ ସମସ୍ତ ପ୍ରତିଭାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସେମାନେ ବହୁତ ଦୂରରୁ, ଭିନ୍ନ ଭିନ୍ନ ସ୍ଥାନରୁ ଆସି ଆଜି ଆମମାନଙ୍କ ପାଇଁ ପରିବେଷଣ କଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଆମ ପୁରା ପ୍ରାର୍ଥନା ଟିମ୍ ତରଫରୁ ସମସ୍ତଙ୍କ ପାଇଁ କିଛି ମୋମେଣ୍ଟୋ ରଖିଛୁ।
ସଙ୍ଗୀତର ଅପରୂପ ଶୋଭା।
ପ୍ରାର୍ଥନା ପ୍ରତିଭା।
ବର୍ତ୍ତମାନ ରେଜଲ୍ଟ ଟାଇମ୍, ବିଶେଷ ପ୍ରତିଭାଙ୍କ ନାମ ଜାଣିବାର ସମୟ, ଯାହାର କି ଆମକୁ ଏଇ ଏପିସୋଡ଼ର ବିଗିନିଂର ଅପେକ୍ଷା ଥିଲା। ତେବେ ସେଇ ନାମଟି ଘୋଷଣା କରିବା ପାଇଁ ମୁଁ ଆମ ରେସ୍ପେକ୍ଟେଡ୍ ଜୁରିଙ୍କୁ ଅନୁରୋଧ କରିବି।
ନିଶ୍ଚୟ। ଖାଲି ଏତିକି କହିବି ଯେ କୌଣସି ପିଲାମାନେ ମନ ଦୁଃଖ କରିବେନି ଆଜିର ବିଶେଷ ପ୍ରତିଭା ପାଇଁ, କାହିଁକିନା ସମସ୍ତେ ଜଣେ ଜଣେ ବିଶେଷ ପ୍ରତିଭା ଆମ ନିକଟରେ। ଆଜି ସମସ୍ତେ ବହୁତ ଭଲ ଗାଇଛନ୍ତି। ଆଉ ଯେଉଁ ଯେଉଁ ଛୋଟ ଛୋଟ ଜିନିଷ ଆମେ ଦେଖିଛୁ, ଫାର୍ଷ୍ଟ ରାଉଣ୍ଡ ଆଉ ସେକେଣ୍ଡ ରାଉଣ୍ଡରେ ଛୋଟ ଛୋଟ ଲାକୁନା ଅଛି, ସେଇଥିରୁ ହିଁ ଆମେ ଜଜମେଣ୍ଟ ଦେଇଛୁ। ତେଣୁ ଆଜିର ଯିଏ ବିଶେଷ ପ୍ରତିଭା, ତାଙ୍କ ନାମ ଶ୍ରୀଚରଣ ଘୋଷଣା କରିବେ।
ଆଜିର ବିଶେଷ ପ୍ରତିଭା ହେଲେ, ତଥାପି କେହି ବି ମନ ଦୁଃଖ କରିବେନି, ବିଶେଷ ପ୍ରତିଭା ହେଲେ ସ୍ୱପ୍ନା ଷଡ଼ଙ୍ଗୀ।
प्यारी भारत माँ तू कितनी अच्छी है, तेरे चरणों में हम सिर झुकाते हैं। प्यारी भारत माँ तू कितनी अच्छी है, तेरे चरणों में हम सिर झुकाते हैं।
କଂଗ୍ରାଚୁଲେସନ୍ ସ୍ୱପ୍ନା, ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆମ ସମସ୍ତ ପ୍ରତିଭାଙ୍କୁ ଆଣ୍ଡ ଆମ ଜଜେସ୍କୁ।
Thank you.
ଦର୍ଶକ ବନ୍ଧୁ, ଆମର ଆଜିର ଏଇ ଅଧ୍ୟାୟର ବିଶେଷ ପ୍ରତିଭା ଆମକୁ ମିଳିଯାଇଛନ୍ତି। ବର୍ତ୍ତମାନ ସମୟର ସଂକେତ, ଆଜିର ଆମର ଅଧ୍ୟାୟକୁ ଏଇଠି ରଖିବାକୁ ପଡ଼ିବ। ମୁଁ ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ନୂଆ ନିଆରା ପ୍ରତିଭାମାନଙ୍କୁ ନେଇ। କିନ୍ତୁ ତା ପୂର୍ବରୁ ମୁଁ କହି ରଖେ, ଯଦି ଆପଣମାନଙ୍କ ଗହଣରେ ଅଛି ଏମିତି କିଛି ପ୍ରତିଭା, ତାହେଲେ ଆମକୁ ଯୋଗାଯୋଗ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆମକୁ ଯୋଗାଯୋଗ କରନ୍ତୁ, ଆମେ ଯାଇ ପହଞ୍ଚିବୁ ଆପଣମାନଙ୍କ ଗହଣରେ ଆଉ ନେଇ ଆସିବୁ ଆପଣଙ୍କୁ ଆମର ଏଇ ମଞ୍ଚ ଉପରକୁ। ଏତିକି କହି ମୁଁ ଅର୍ପିତା ଏଇଠି ରହୁଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରାର୍ଥନା ପ୍ରତିଭା।